ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବୁଡ଼ିବାକୁ ବସିଛି କୁମ୍ଭାରାଳର କୌଳିକ ବୃତ୍ତି। ଆଧୁନିକତାର ଚାକଚକ୍ୟ ମଧ୍ୟରେ ବୁଡ଼ିବାକୁ ବସିଛି କୁମ୍ଭାର କଳାର କୌଳିକ ବୃତ୍ତି। କଂସା, ପିତ୍ତଳ, ଷ୍ଟିଲ୍ ଏବଂ ଆଲୁମିନିୟମ ଯୁଗରେ ଆଉ ପୂର୍ବ ଭଳି ବିକ୍ରି ହେଉନାହିଁ ମାଟି ତିଆରି ସାମଗ୍ରୀ। ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକର 5000 ଅଧିକ କାରିଗର ମାଟି ସାମଗ୍ରୀ ତିଆରି କରୁଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ସରକାରୀ ପ୍ରୋତ୍ସାହନ। ଫଳରେ ବୃତ୍ତିରୁ ଧୀରେ ଧୀରେ ମୁହଁ ଫେରାଇବାକୁ ବସିଛନ୍ତି। ଆଧୁନିକତାର ଚାକଚକ୍ୟ ମଧ୍ୟରେ ଏବେ ମାଟି ତିଆରି ସାମଗ୍ରୀ ଚାହିଦା କମିବାରେ ବସୁଛି। ଦିନ ଥିଲା କୁମ୍ଭୀକାର ପରିବାରମାନେ ପୂଜା ପର୍ବାଣୀ ସମୟରେ ମାଟି ତିଆରି ସାମଗ୍ରୀ କରି ବେଶ ଦୁଇ ପଇସା ରୋଜଗାର କରୁଥିଲେ। ରାଜ୍ୟରୁ ହଟିପାରେ କଣ୍ଟ୍ରୋଲ ଡିଲର ବ୍ୟବସ୍ଥା। ଯେଉଁଠି ପିଡିଏସ୍ ସାମଗ୍ରୀ ବାଟମାରଣା ହେଉଛି ତ କେଉଁଠି ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଣ ହେଉଛି। ପୂର୍ବ ସରକାରଙ୍କ ପିଡିଏସ୍ ସାମଗ୍ରୀର ଏଭଳି ବିବାଦୀୟ ବଣ୍ଟନ ଏବଂ ବ୍ୟବସ୍ଥା ସ୍ଥଳୀକୁ ଷ୍ଟ୍ରିମଲାଇନ୍ କରିବାକୁ ନୂତନ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି ନୂତନ ସରକାର। ଡିଲର ବ୍ୟବସ୍ଥା ହଟାଇ ସବୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲିବାକୁ ଯୋଜନା ନେଇଛି। ତେଣୁ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏ ବ୍ୟବସ୍ଥାରେ କ'ଣ ଲାଭ ମିଳିବ, ଆସନ୍ତୁ ପୂର୍ବ ଭିଡ଼ିଓରେ ଜାଣିପାରିବା। ଚାଲିଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଏଣେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ, ଉପାଧ୍ୟକ୍ଷ ସମେତ ଦେବେନ୍ଦ୍ରଙ୍କ ପରଲୋକରେ ଜଣାଇଛନ୍ତି ଗଭୀର ଶ୍ରଦ୍ଧାଞ୍ଜଳି। ଦେଶ ଏବଂ ରାଜ୍ୟର ଜଣେ ଲୋକପ୍ରିୟ ନେତା ଏବଂ ଦକ୍ଷ ପାର୍ଲାମେଣ୍ଟାରିଆନ ହରାଇଲା ବୋଲି ସମସ୍ତେ ଶୋକବାର୍ତ୍ତା ମଧ୍ୟ ଦେଇଛନ୍ତି। 24 ଏବଂ 25ରେ ବ୍ୟାଙ୍କରେ ଧର୍ମଘଟ। ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 24 ଏବଂ 25ରେ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେବ। 9 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛନ୍ତି United Forum of Bank Union ବା ୟୁଏଫବିସି। ୟୁଏଫବିସି ଆହ୍ୱାନରେ ଦେଶର ନଅଟି ବ୍ୟାଙ୍କ ସଂଘ ଏହି ଧର୍ମଘଟରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଦାବି ନେଇ ଆନ୍ଦୋଳନରୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ। ଏହି ଧର୍ମଘଟରେ କେବଳ ଆମ ରାଜ୍ୟର 6000 ସରକାରୀ ବ୍ୟାଙ୍କ ଶାଖାରୁ 37,000 ଅଧିକ କର୍ମଚାରୀ ସାମିଲ ହେବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ୟୁଏଫବିସି ତଥା ଓଡ଼ିଶା ଶାଖା। ପୋଲିସ କରୁଛି ଏବେ ଗଞ୍ଜେଇ ଚାଲାଣ, ମାଗୁଛି 10 ଲକ୍ଷ ଟଙ୍କା। ଜଣେ ଗଞ୍ଜେଇ ମାଫିଆଙ୍କ ସହିତ ବୌଦ୍ଧ ଡିଭି ତଥା ଏଫଆର କନେଷ୍ଟବଳ ଚନ୍ଦ୍ରଶେଖର ସାହୁଙ୍କ ଥିଲା ଏଭଳି କଥାବାର୍ତ୍ତା। ଖାଲି ଏତିକି ନୁହେଁ, ଏମିତି ଗଞ୍ଜେଇ ଡିଲ୍କୁ ନେଇ ରହିଛି ପୁଳା ପୁଳା ରେକର୍ଡିଂ। ତତ୍କାଳୀନ ଏସ୍ପି ତଥା ନଗରାଜ ଦେବଲକୋଣ୍ଡାଙ୍କ ସମୟର ଏହି ଘଟଣା। କଥାବାର୍ତ୍ତା ମାତ୍ର ଗୋଟିଏ ମାସ ତଳର। ଏଭଳି ଫୋନ୍ କଲ୍ର ପ୍ରକଟ ହେଲା ପରେ ହରିଶ୍ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପରୀକ୍ଷାର୍ଥୀଙ୍କ ବୟସ ସୀମା ବୃଦ୍ଧି। ରାଜଧାନୀରେ ଡହ ଡହ ଖରା, ଖରା ତ ନୁହେଁ, ଆକାଶରୁ ନିଆଁ ମଧ୍ୟ ବର୍ଷା ହେଉଛି। ଆଉ ଏକ ଭୀଷଣ ଖରାକୁ ଖାତିର ନକରି ତତଲା ପିଚୁରେ ପେଟେଇଛନ୍ତି ଶତାଧିକ ବିକ୍ଷୋଭକାରୀ। ଆଇଆରବି ବାଟାଲିୟନ, ଓଏସ୍ଏପି ଫାୟାରମ୍ୟାନ ଏବଂ ପିଏମଟି ଡ୍ରାଇଭର ପରୀକ୍ଷାର୍ଥୀଙ୍କ ବୟସ ସୀମା ବୃଦ୍ଧି ଦାବିରେ ବିଧାନସଭା ଆଗରେ ଶୋଇ ଶତାଧିକ ଆଶାୟୀ ଏଭଳି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଫୁଡ ଟେଷ୍ଟ ଏଗେନଷ୍ଟ ବା କର୍ପୋରେସନ ପକ୍ଷରୁ ଏହି ବିବାଦ ମଧ୍ୟ କରାଯାଇଛି। ଖୋଲି କହିଦେଲେ ମନ୍ତ୍ରୀ, ଇ କେୱାଇସି କରିନଥିବାଙ୍କ ପାଇଁ କଟିଯିବ ରାସନ। ଇ କେୱାଇସି କରିନଥିବା ଲୋକଙ୍କ ପାଇଁ କଟିଯିବ ରାସନ କାର୍ଡ। ସରକାର ମାଗିବେ ସର୍ଭେ। 31 ମାର୍ଚ୍ଚ ପରେ ସାମ୍ନାକୁ ଆସିବ ପୁରା ତଥ୍ୟ। କେଉଁମାନଙ୍କ ରାସନ କାର୍ଡ କଟିବ ଏବଂ କେଉଁମାନଙ୍କ ରହିବ, ତାହାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ପ୍ରସଙ୍ଗରେ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। 20ରୁ ଭିଜାଇବ କାଳବୈଶାଖୀ, ଆଉ 2 ଦିନ ସିଭିୟର ହିଟୱେଭ୍ ୱାର୍ଣ୍ଣିଂ। ଆଗକୁ ଆସୁଛି କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟରେ ତାତିବ ବା କମିବ ତାତି। ମୁଣ୍ଡଫଟା ଖରାରୁ ସାମାନ୍ୟ ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ଫଳରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ତା ପୂର୍ବରୁ ରାଜ୍ୟରେ ଆଉ 3 ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଦଶମ ପାସ୍ କରିଥିଲେ ଭାରତୀୟ ସେନାରେ ଚାକିରିର। ଯେଉଁମାନେ ଭାରତୀୟ ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଭାରତୀୟ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଭାରତୀୟ ସେନା ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ ରହୁଛନ୍ତି, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ସେନାରେ ବିଭିନ୍ନ ପଦବୀ ପୂରଣ ହେବ। ଏହାକୁ ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିପାରେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ। ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଭାରତୀୟ ରେଳବାଇରେ ଚାକିରିର ସୁଯୋଗ, ପୂରଣ ହେବ 830ରୁ ଅଧିକ ପଦ। ଭାରତୀୟ ରେଳବାଇରେ ସରକାରୀ ଚାକିରି ଖୋଜୁଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ବା ଇସିଆର ବିଲାସପୁରରୁ ଏହି ସୁଯୋଗ ନେଇ ଆସିଛନ୍ତି। ଏହାକୁ ନେଇ ଏସିସିଆର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆପଣ ଯଦି ଆବେଦନ କରିବା ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣିବା ପାଇଁ ଏହାକୁ ପଢ଼ନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏସିସିଆରରେ ଅନେକ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏହାକୁ ନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିପାରେ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 830ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନେ ଏହାର ମଧ୍ୟ ସୁଯୋଗ ନେଇପାରିବେ।
ଫେରିବେ ସୁନୀତା, ସରିବାକୁ ଯାଉଛି 9 ମାସର ଅପେକ୍ଷା। ଗତ 9 ମାସ ଧରି ମହାକାଶରେ ଫସିଥିବା ସୁନୀତା ୱିଲିୟମ ପୃଥିବୀ ପୃଷ୍ଠକୁ ଫେରିବା ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଭାରତୀୟ ସମୟ ଅନୁସାରେ ବୁଧବାର ଦିନ ଭୋର ସକାଳୁ ସେ ପୃଥିବୀ ପୃଷ୍ଠକୁ ଫେରି ଯାଇଛନ୍ତି ସୁନୀତା ୱିଲିୟମ୍ସ। ସରିବାକୁ ଯାଉଛି ତାଙ୍କର 9 ମାସର ଅପେକ୍ଷା। ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ସହଯୋଗୀ ମହାକାଶ ଫେରାଇ ଆଣିବାକୁ ସବୁ ଉଦ୍ୟମ କରାଯାଉଛି। ସେନା ଉପରେ ବିଏଲ୍ କରୁଛି ଘନ ଘନ ଆକ୍ରମଣ। ଛାନିଆ ଏବେ ପାକିସ୍ତାନ। ବିଏଲ୍ କରୁଛି ଘନ ଘନ ଆକ୍ରମଣ। ପାକିସ୍ତାନ ସେନା ଉପରେ 5 ଦିନ ଭିତରେ ଦୁଇଟି ବଡ଼ ଆକ୍ରମଣ କରିଛି ବିଏଲ୍। ଆକ୍ରମଣରେ ପାକ୍ ଆର୍ମି ଏମିତି ଛାନିଆ ହୋଇଯାଇଛନ୍ତି ଯେ 7 ଦିନ ଭିତରେ 2500 ପାକ୍ ସେନା ଅଧିକାରୀ ଚାକିରି ଛାଡ଼ି ସାରିଛନ୍ତି। ଆଉ ଚାକିରି ଛାଡ଼ି ସିଧା ୟୁଏଇ ଏବଂ ଓମାନ ଦେଶକୁ ଯାଉଛନ୍ତି। ଆମେ ପାକ୍ ଆର୍ମି, ଆମେ କାହାକୁ ଡରୁନା, ଏଭଳି ସ୍ଲୋଗାନ ମଧ୍ୟ ଦେଇଥାଏ ପାକ୍ ଆର୍ମି। ଦିଲ୍ଲୀ ପରେ ତାମିଲନାଡୁରେ ମଦରେ ଦୁର୍ନୀତି। ପୁଲିସ ହାଜତରେ ତାମିଲନାଡୁ ପ୍ରଦେଶ ବିଜେପିର ବରିଷ୍ଠ ନେତା ତଥା ଟିଏମସିର ପୂର୍ବତନ ଦୁର୍ନୀତି ମାମଲାରେ ବିଜେପି ନେତା ବିରୁଦ୍ଧରେ ପ୍ରଦର୍ଶନ କରୁଥିବା ସମୟରେ ପୋଲିସ ସେମାନଙ୍କୁ ହାଜତକୁ ନେଇଯାଇଥିବା ନେଇ ଜଣାପଡ଼ିଛି। ପ୍ରଦେଶ ଅଧ୍ୟକ୍ଷ ତଥା ଅନ୍ନାମଲେ, ବରିଷ୍ଠ ନେତ୍ରୀ ତଥା ତାମିଲିସାଇଙ୍କ ସମେତ ଅନେକ ନେତା ପୁଲିସ ହାଜତରେ ଥିବା ନେଇ ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ ଏହି ମଦ ଦୁର୍ନୀତି ମାମଲାରେ 1000ରୁ ଅଧିକ ଟଙ୍କା ଦୁର୍ନୀତିର ଅଭିଯୋଗ ରହିଛି। ତାମିଲନାଡୁ ମନ୍ତ୍ରୀ ତଥା ସାନିଧ୍ୟ ବାଲିଧି ଏବଂ ଇଡିର ଅଭିଯୋଗକୁ ଭିତ୍ତିହୀନ କହି ତାମିଲନାଡୁ ସରକାରଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ପାଇଁ 800 କୋଟି ଟଙ୍କା କ୍ଷତି। ଏବେ ଟେନସନରେ ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ୍ସ ଟ୍ରଫି ପାଇଁ ସହିଛି 800 କୋଟି ଟଙ୍କାର କ୍ଷତି। ତେବେ ଦୀର୍ଘ 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦେବାଳିଆ ପାକିସ୍ତାନୀ ବୋର୍ଡ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ପ୍ରାୟ 800 କୋଟି ଟଙ୍କା କ୍ଷତି ସହିଛି। ଅଯୋଧ୍ୟା ରାମ ମନ୍ଦିର, ସରକାର ନେଇଛନ୍ତି 400 କୋଟି ଟଙ୍କାର ଟ୍ୟାକ୍ସ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଏବଂ ପରିଚାଳନା ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଗତ 5 ବର୍ଷ ମଧ୍ୟରେ ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କାର ଟିକସ ପ୍ରଦାନ କରିଛନ୍ତି। ଏହି ସୂଚନା ଦେଇ ଟ୍ରଷ୍ଟ ସଚିବ ତଥା ଚମ୍ପତ ରାୟ କହିଛନ୍ତି, ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ଦିଆଯାଇଛି। 400 କୋଟି ଟଙ୍କା ମଧ୍ୟରୁ 270 କୋଟି ଟଙ୍କା ଜିଏସଟି ଭାବରେ ମଧ୍ୟ ଦିଆଯାଇଛି ଏବଂ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ଟ୍ୟାକ୍ସ ବର୍ଗ ମଧ୍ୟରେ ଅଧୀନରେ ମଧ୍ୟ ଦିଆଯାଇଛି ବୋଲି ସେ କହିଛନ୍ତି। ମିଶନ ଚନ୍ଦ୍ରଯାନ 5କୁ କେନ୍ଦ୍ର କ୍ୟାବିନେଟର ଭାରତର ମୁନ୍ ମିଶନ ଆଉ ଏକ ପାଦ ଆଗକୁ ବଢ଼ିଛି। ଚନ୍ଦ୍ରୟାନ 4 ମିଶନ ଲଞ୍ଚ ହେବା ପୂର୍ବରୁ ଏବେ କେନ୍ଦ୍ର ସରକାର ମିଶନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଇସ୍ରୋର ନୂତନ ଅଧ୍ୟକ୍ଷ ତଥା ଭି ନାରାୟଣଙ୍କ ମୁହଁରୁ ଏହି ସୂଚନା ଦିଆଯାଇଛି। ନିକଟରେ ବେଙ୍ଗାଲୁରୁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇସ୍ରୋ ଅଧ୍ୟକ୍ଷ ତଥା ମୁନ୍ ମିଶନ 5 ସମ୍ବନ୍ଧୀୟ ଅଳ୍ପ ବହୁତ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ 3ରେ 25 କେଜି ରୋଭର ପ୍ରଜ୍ଞାନ ଯେପରି ଚନ୍ଦ୍ରପୃଷ୍ଠକୁ ଯାଇଥିଲା, ଠିକ୍ ସେହିପରି ମୁନ୍ ମିଶନ ବା 5 ବା ଚନ୍ଦ୍ରୟାନ 5 2050 କେଜି ରୋଭରକୁ ପଠାଯାଇ ଚନ୍ଦ୍ରପୃଷ୍ଠକର ମଧ୍ୟ ଅଧ୍ୟୟନ କରାଯିବ। ମୋଦିଙ୍କ ପଡକାଷ୍ଟକୁ ସେୟାର କଲେ ଆମେରିକାର ରାଷ୍ଟ୍ରପତି। ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାରକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାକ୍ଷାତକାରକୁ ଆମେରିକା ପଡକାଷ୍ଟ ତଥା ଏଆଇ ରିସର୍ଚ୍ଚ ତଥା ଲେକ୍ସ ଫ୍ରିଡମ୍ୟାନ ନେଇ ସାକ୍ଷାତକାରରେ ମୋଦି ବିଶ୍ୱ ରାଜନୀତି, ହିନ୍ଦୁ ଧର୍ମ ସହିତ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଟ୍ରମ୍ପ ସୋସିଆଲ ମିଡିଆରେ ଟ୍ୱିଟ୍ କରି ମଧ୍ୟ ସେୟାର କରିଦେଇଥିଲେ। ବନ୍ଦ ହୋଇପାରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ। ଖୁବ୍ ଶୀଘ୍ର ବନ୍ଦ ହୋଇପାରେ, ଯୁଦ୍ଧ ବିରାମ ହୋଇପାରେ। ଦୀର୍ଘ ଦିନ ଧରି ଚାଲିଥିବା ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିପାରେ। ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୋରଦାର ପ୍ରୟାସ କରୁଛନ୍ତି। ଚଳିତ ସପ୍ତାହରେ ଯୁଦ୍ଧ ବନ୍ଦ ନେଇ ଭଲ ଖବର ସାମ୍ନାକୁ ଆସିବ ବୋଲି ଆଶା ମଧ୍ୟ କରାଯାଉଛି। କାହିଁକି ନା ଯୁଦ୍ଧ ବନ୍ଦ ନେଇ ଖୁବ୍ ଶୀଘ୍ର ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଫୋନରେ ଆଲୋଚନା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁପିରେ ମିଶନ 2027 ଜିତିବାକୁ ଓବିସି ଭୋଟର ଉପରେ ବିଜେପିର ନଜର। ୟୁପିରେ ମିଶନ 2027 ଜିତିବା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ବିଜେପି। 70 ଜଣ ନୂତନ ଜିଲ୍ଲା ସଭାପତି ଚୟନ କରିବା ହିଁ ଏହାର ଗୋଟେ ବଡ଼ ସଂକେତ ଦେଉଛି। ଘୋଷଣା ହୋଇଥିବା ଜିଲ୍ଲା ସଭାପତି ଲିଷ୍ଟରେ ସର୍ବର୍ଣ୍ଣରେ ଦବଦବା ଦେଖିବାକୁ ମିଳିଥିବା ବେଳେ ଓବିସି ଚେହେରାରେ ମଧ୍ୟ ଲିଷ୍ଟରେ ରହିଛନ୍ତି, ଯାହାରି ଫଳରେ କି ବିଜେପି 2027 କେଉଁ ମାଇଣ୍ଡସେଟ୍ ସହିତ ମଇଦାନକୁ ଓହ୍ଲାଇବ, ତାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତିରେ ଅଙ୍କ କଷା। ହୁତି ଆଡ୍ଡା ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ ଏବଂ 31 ଜଣଙ୍କ ମୃତ୍ୟୁ। ଯୁଦ୍ଧର ସ୍ଥିତି କମିବାର ନାଁ ନେଉନାହିଁ। ଶକ୍ତିଶାଳୀ ବୋମାମାଡ଼ କରି ହୁତି ଶିବିରକୁ ବିଧ୍ୱଂସ କରିଦେଇଛି ଆମେରିକା। ଏଥିସହିତ ୟେମେନର ମୁଖ୍ୟଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି, ଯଦି ସହାୟତା ବନ୍ଦ ନ ଆଗକୁ ସ୍ଥିତି ଭୟଙ୍କର ହେବ। ସୂଚନା ଅନୁଯାୟୀ ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀ ଏବଂ ଆଡ୍ଡା ଏବଂ କମାଣ୍ଡ ସେଣ୍ଟର ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ ହୋଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।